ବାଲେଶ୍ୱର ଜିଲ୍ଲା ମହମ୍ମଦନଗର ପାଟଣା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ। ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ନର୍ସ ନିଯୁକ୍ତି ଦାବି କରି କୁବାଡ଼ିଆ ସାହି ପକ୍ଷରୁ ମେଡ଼ିକାଲ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ସୂଚନା ଅନୁସାରେ, ମହମ୍ମଦନଗର ପାଟଣା ପଞ୍ଚାୟତର କୁବାଡ଼ିଆ ସାହି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ହୋଇଥିବା ବେଳେ ପାଟଣାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ଗ୍ରାମଟି ଅବହେଳିତ ଅବସ୍ଥାରେ ରହିଅଛି। ବିଶେଷ କରି ଡେଙ୍ଗୁ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ଆକ୍ରାନ୍ତ ହୋଇ ଗ୍ରାମଠାରୁ 10 କିଲୋମିଟର ଦୂର ଜଳେଶ୍ୱର ଜିକେ ଭେଟର ହସ୍ପିଟାଲ ଉପରେ ନିର୍ଭର କରି ଆସୁଛନ୍ତି। ତେବେ ଦୀର୍ଘଦିନ ଧରି ମହମ୍ମଦନଗର ପାଟଣା ପଞ୍ଚାୟତ ନିକଟରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ 6 ବର୍ଷ ଧରି ଡାକ୍ତର କିମ୍ବା ନର୍ସ ଏଠାରେ ରହୁନାହାନ୍ତି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଗ୍ରାମରେ ଦେଖାଦେଇଥିବା ଡେଙ୍ଗୁର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ନ ହେବା, ଗ୍ରାମରେ ପ୍ରତିଷେଧକମୂଳକ କାର୍ଯ୍ୟକ୍ରମ ଯଥା ନାଳ ନର୍ଦ୍ଦମା ସଫା, ବ୍ଲିଚିଂ ପକାଇବା, ମଶା ଧୂଆଁ ନ ଛାଡ଼ିବା ଫଳରେ ଡେଙ୍ଗୁର ଭୟାବହତା ଦେଖାଦେଇଛି। ତେଣୁ ମହମ୍ମଦନଗର ପାଟଣା ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ସହିତ ଡେଙ୍ଗୁ ଜ୍ୱରର ପ୍ରତିକାର ବ୍ୟବସ୍ଥା କରିବାକୁ କୁବାଡ଼ିଆ ଗ୍ରାମବାସୀ ପକ୍ଷରୁ ମେଡ଼ିକାଲ ଅଫିସରଙ୍କ ନିକଟରେ ଦାବି କରାଯାଇଛି। ଏହା ସହିତ ଡେଙ୍ଗୁ ଜ୍ୱରର ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ସମାଜସେବୀ କୃଷ୍ଣାରାଣୀ ସାହୁ, ଗୀତା ମାରାଣ୍ଡି, ପହନି ହାଁସଦା, ସୁମି କିସ୍କୁ, ତୁଳସୀ ସୋରେନ, ସୀତା କିସ୍କୁ, ମାଗା ସୋରେନ, ସାକର ଟୁଡୁ, ରଗତା ସୋରେନ, ଖର୍ଲି ମାରାଣ୍ଡି, ସପନ ମାରାଣ୍ଡି, ସୁମି କିସ୍କୁ, ରାମାୟ କିସ୍କୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, କୃଷ୍ଣାରାଣୀ ସାହୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମର ଆଜି ମେଡ଼ିକାଲ ଅଫିସରକୁ ଗୋଟେ ଏକ ଦାବିପତ୍ର ଦିଆଯିବ। ଆପଣଙ୍କର କୁବାଡ଼ିଆ ଗ୍ରାମ ପାଖରେ ହେଉଛି ମହମ୍ମଦନଗର ପାଟଣା ଗ୍ରାମରେ ଅବସ୍ଥିତ ଏକ ଡାକ୍ତରଖାନା, ବହୁତ ପୁରାତନ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ସେଠି ଦୀର୍ଘ ଦିନ ହେଲା କୌଣସି ଡାକ୍ତର ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ଯାହାଫଳରେ କୁବାଡ଼ିଆ ଗ୍ରାମରୁ ଲୋକମାନେ ଯାଇପାରୁନାହାନ୍ତି ଏବଂ ସେଇଟା ଆଦିବାସୀ ଅଧିଷ୍ଠିତ ଅଞ୍ଚଳ। ତେଣୁ ପ୍ରାଥମିକ ଭାବରେ ଯେଉଁ ଚିକିତ୍ସା ପାଇବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି, ଯେଉଁଟାକି 10-12 କିଲୋମିଟର ଲୋକ ବି ଆସୁଛନ୍ତି ସେଠି ଏବଂ ସ୍ୱାସ୍ଥ୍ୟର କିଛି ସୁବିଧା ପାଉନାହାନ୍ତି। ତେଣୁ ଅବିଳମ୍ବେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଆମର ଦାବି। ସେଥିପାଇଁ ଆମେ ମେଡ଼ିକାଲ ଅଫିସରଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ।